ବନ୍ଦ କର ସେ ପାଗଳାମି। ଅନେଇଲୁ ମା, ତୁ ପାଗଳଖାନାରେ ଥିଲେ ଭଲ ଥିଲା, ଠିକ ଥିଲୁ ତୁ। ସେଠି ତୋତେ କରେଣ୍ଟ ଦେଇ ରଖିଥିଲେ ଭଲ ହେଇଥିଲା। ତୁ ଛାତି ପଟେ ଚିତ୍କାର କରିଥିଲୁ। ମୁଁ ଭୁଲ କଲି ତ ବିକଳ ଶରୀର ପାଇଁ ତୋତେ ଘରକୁ ନେଇ ଆସିଛି। ଏବେ ନେଇ ମୁଁ ତୋତେ ସେ ପାଗଳଖାନାରେ ଛାଡ଼ିଦେବି, କାହିଁକିନା ତୁ ମତେ ବହୁତ ହଇରାଣ କରିବି। ଛାଡ଼ିଦେ ଆସିବୁ। ଯେତେ ଚିତ୍କାର କଲେ ମୁଁ ତ ଜମା ଆଣିବିନି।
ମୁଁ ଆଜି ପାଇ ଯାଇଛି ପରା।
ଚୁପ୍!
ପାଇ ଯାଇଛି।
ବନ୍ଦ କର ସେ ପାଗଳାମି, ଏକଦମ ଚୁପ୍।
ଏମିତି ରାଗୁଛୁ କାହିଁକି? ଏଇ ଦେଖୁନୁ, ମୁଁ ସିନ୍ଦୁର ଆଣିଛି। କେତେ ଖୋଜି ଖୋଜି ସିନ୍ଦୁର ପାଇଛି। ଏଇ ହେଇ ହେଇ, ମୁଁ ସିନ୍ଦୁର ଲାଇଲେ ବହୁତ ସୁନ୍ଦର ଦେଖାଯିବି ନା? ଏଇ ସମସ୍ତ ସ୍ତ୍ରୀ ଲୋକ କେମିତି ସିନ୍ଦୁର ଲାଇଛନ୍ତି ଦେଖୁନୁ। ତାଙ୍କରି ପରି ସ୍ତ୍ରୀ ହେବି, ସିନ୍ଦୁର ନାଇବି, ମୁଁ ସ୍ତ୍ରୀ ହେବି, ସ୍ତ୍ରୀ ହେବି, ମୁଁ ସ୍ତ୍ରୀ ହେବି।
ତୁ ଆଉ କେବେ କାହାର ସ୍ତ୍ରୀ ହେଇପାରିବୁନି ଲୋ। ତୋ ନାଁ ସିନା ସାବିତ୍ରୀ, ହେଲେ ଏ ସାବିତ୍ରୀ ପାଇଁ ସତ୍ୟବାନ ନାହାନ୍ତି। ସେଦିନ ସାବିତ୍ରୀଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ସ୍ୱୟଂ ଯମରାଜା ସତ୍ୟବାନଙ୍କ ଜୀବନ ଫେରେଇ ଦେଇଥିଲେ। ଆଜି ସେ ଯମରାଜା ନାହାନ୍ତି କି ସେ ସାବିତ୍ରୀ ନାହାନ୍ତି। ତୁ କେମିତି ସାବିତ୍ରୀ ହବ ଲୋ ମା ତୁ?
ମୁଁ ପୁରା ସିନ୍ଦୁର ନାଇଛି। ହେଇ ଦେଖିଲୁ, ମୁଁ ସିନ୍ଦୁର ନାଇଛି। ଆରେ, ମୁଁ ସିନ୍ଦୁର ନାଇଛି।
ଏଠି ଏମିତି ଶୋଇଛ କାହିଁକି? ବାବା, ଉଠ, ଉଠ ବାବା। ଏ ଲୋକର ତ ଚେତା ନାହିଁ। ମା, ମାଲୋ, ତୁ ଏଠି ଥା, ମୁଁ ଯାଉ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି। କୁଆଡ଼େ ଯିବୁନି ତୁ, ମୁଁ ଆସିବା ପର୍ଯ୍ୟନ୍ତ ଏଇଠି ମୁଁ ଯିବି ଆଉ ଆସିବି।
ଏଇ ଦେଖିଲୁ, ମୁଁ ସିନ୍ଦୁର ନାଇଛି, କେମିତି ଦେଖାଯାଉଛି ଦେଖିଲୁ?
ରିଆକ୍ସନ ରହିବ ନାଇଁ।
ଦେଖେ, ଏ ଦେଖୁନୁ, ଦେଖେ।
ସାବିତ୍ରୀ, ତମେ ଏଠି ଏ ଅବସ୍ଥାରେ?
ଏଇ ଦେଖିଲୁ, ମୁଁ ସିନ୍ଦୁର ନାଇଛି, କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା? ହଁ, ସିନ୍ଦୁର ନାଇଛି। ମୋ ସ୍ୱାମୀ ଆସିବେ, ମୋ ବାହାଘର ହବ।
ଆଜି ମୁଁ କଣ ଦେଖୁଛି? ମୋ ସାବିତ୍ରୀ ମୋ ପାଇଁ ପାଗଳି ହେଇଯାଇଛି। ମୁଁ କେତେ ବଡ ଅପରାଧ କରିଛି, କେତେ ବଡ ଭୁଲ କରିଛି। ଏ ସାବିତ୍ରୀ ମତେ ଆଜି ଚିହ୍ନି ବି ପାରୁନି। ଏ ସାବିତ୍ରୀ, ଆରେ ଚିହ୍ନ, ଆରେ ମତେ ଦେଖ, ମୁଁ ପ୍ରଦ୍ୟୁମ୍ନ। ଆରେ ଭଲ ଭାବରେ ଦେଖ। ଏ ସାବିତ୍ରୀ, ଆରେ ଦେଖ ମତେ ଭଲ ଭାବରେ।
ବାବୁ, ତମର କଣ ହେଇଥିଲା? ତମେ ସେଠି ସେମିତି ଶୋଇଥିଲ? ତମର ଚେତା ନଥିଲା ତ, ସେଇଥିପାଇଁ ମୁଁ ପାଣି ଆଣିବାକୁ ଚାଲି ଯାଇଥିଲି। ଏ ନିଅନ୍ତୁ ବାବୁ, ପାଣି।
ହଁ, ମୁଣ୍ଡଟା ବୁଲେଇ ଦେଲା ତ।
ଆଚ୍ଛା।
ସେଥିପାଇଁ। ହେଲେ ତମେ?
ମୁଁ ପୂର୍ଣ୍ଣ, ଏଇ ବସ୍ତିରେ ରୁହେ।
ଆଉ ଇଏ?
ଇଏ ମୋ ମା।